ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାଜ୍ୟରେ ଧୀରେ ଧୀରେ କରୋନା ଗ୍ରାଫ୍ ଖସୁଛି। 24 ଘଣ୍ଟାରେ 550 କରୋନା ପଜିଟିଭ୍ ଚିହ୍ନଟ, 12 ମୃତ। କରୋନା ଭ୍ୟାକ୍ସିନ୍କୁ ନେଇ ସମୀକ୍ଷା କଲେ ମୋଦି। ଧବଳେଶ୍ୱର ପୀଠରେ ବାବାଙ୍କ ଦୁର୍ଲଭ ବେଶ ଦେଖିବାରୁ ବଞ୍ଚିତ। ମନ୍ଦିର ପାର୍ଶ୍ୱ ତଥା ଆଖପାଖ ଅଞ୍ଚଳରେ 144 ଧାରା ଜାରି। ଦୀର୍ଘ 25 ବର୍ଷ ପରେ ବାବାଙ୍କ କିରାତ ଅର୍ଜୁନ ବେଶ ଅନୁଷ୍ଠିତ। ପାର୍ବଣ ବିଶେଷ ଟ୍ରେନ୍ ଚଳାଚଳ ଅବଧି ଡିସେମ୍ବର ଶେଷ ପର୍ଯ୍ୟନ୍ତ ବୃଦ୍ଧି। ହାୱଡ଼ା ସିକନ୍ଦରାବାଦ, ଶାଲିମାର ସିକନ୍ଦରାବାଦ ଏବଂ ବିଶାଖାପାଟଣା ବିଜୟୱାଡ଼ା ସ୍ୱତନ୍ତ୍ର ଟ୍ରେନ୍ ପରିବର୍ତ୍ତିତ ସମୟରେ ଚଳାଚଳ କରିବ। ଟ୍ୱିନ୍ ସିଟିରେ 75% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ପରୀ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭାରେ ହୋହାଲ୍ଲା। ହଟ୍ଟଗୋଳ ମଧ୍ୟରେ ପଞ୍ଚାୟତିରାଜ ବିଭାଗ ଖର୍ଚ୍ଚ ଦାବି ଗୃହୀତ। ପୋଙ୍ଗୋଙ୍ଗ ହ୍ରଦ ନିକଟରେ ଚୀନକୁ ମିଳିବ ଉଚିତ ଜବାବ, ମୁତୟନ ହେଲେ ନୌସେନା କମାଣ୍ଡୋ। ରାଜଧାନୀରୁ ପୁଣି ଶନିବାର 43 ଜଣ କରୋନା ପଜିଟିଭ୍, 46 ସୁସ୍ଥ। ଦେଶରେ ପୁଣି 41,332 ନୂଆ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 485 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସ୍ଥାୟୀ ଚାକିରି ଦାବିରେ ରାସ୍ତାକୁ ଓହ୍ଲାଇଲେ ଏଏନ୍ଏମ୍ ରୋହିତ।
ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।